ସର୍କିଟ ଯୋଗୁଁ ରାଜଧାନୀ ଭିଏସ୍ଏସ୍ ନଗରର ଏକ ଢାବାରେ ପୁଣି ଥରେ ଅଗ୍ନିକାଣ୍ଡ।
ଗାଡ଼ି ଆସିଲା ବେଳକୁ ପ୍ରାୟ 70% ଜଳିଗଲାଣି ପୁରା। ଆଉ
ଆମକୁ ଡର ଲାଗିଲାଣି, କ'ଣ ମୋ ଦୋକାନଟା ଏଇଟା ନା, ମୋତେ ଟିକେ ଡର ଲାଗିଲା। ଡର ଲାଗିଲା ଯେମିତି ମୁଁ କହିଲି
ସେ ଖୁଣ୍ଟରୁ ନିଆଁ ଉଠିଲା। ଖୁଣ୍ଟରୁ ନିଆଁ ଉଠିଲା ଭିତରେ ମିସ୍ତ୍ରୀ ସେଠି ଥିଲେ। ନିଆଁ ନିଆଁ କହିକି ମିସ୍ତ୍ରୀ ସେଠୁ ପଦାକୁ ପଳେଇ ଆସିଲେ ଦୌଡ଼ିକିରି।
ମୁଁ ଏଇଠି ଦୋକାନକୁ ମୁଁ ଇଏ କରିବି ନା, ଫେର ଏପଟ ଜଳୁ ଜଳୁ ଫେର ସେପଟ ବି ଜଳିବ। ଗୋଟେ ଦୋକାନ ନଷ୍ଟ ହେଲା, 50ଟା ଦୋକାନ ନଷ୍ଟ ହେବ।
ସଟସର୍କିଟ ଯୋଗୁଁ ରାଜଧାନୀ ଭିଏସ୍ଏସ୍ ନଗରର ଏକ ଢାବାରେ ପୁଣି ଥରେ ଅଗ୍ନିକାଣ୍ଡ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଏଇ ଢାବାରେ ନିଆଁ ଲାଗିଛି ଏବଂ ତା ସହିତ ଯଦି କହିବା ସଟସର୍କିଟ, ଏଇ ଯେଉଁ ଖୁଣ୍ଟି ଆପଣ ଦେଖୁଛନ୍ତି ସେଇଥିରେ ଯେତେବେଳେ ଇଲେକ୍ଟ୍ରିର ବୋର୍ଡ଼ ଥିଲା ଏବଂ ମେନ୍ ସୁଇଚ୍ ସବୁ ଗୁଡ଼ିକ ରହିଥିଲା, ସଟସର୍କିଟ ହେବା ଦ୍ୱାରା ଦୋକାନଟି, ଏଇ ଯେଉଁ ଢାବା ରହିଛି, ଏଇ ଢାବାରେ ଲୋକମାନେ ଖାଉଥିଲେ। ଏବଂ ତାଠୁ ବଡ଼ କଥା କହିବା ପାଇଁ ଚାହିଁବି, ଏଇ ଯେଉଁ ଟ୍ୟାପ୍ ତଳେ ଆପଣମାନେ ଦେଖୁଛନ୍ତି କି ସିଲିଣ୍ଡରଟି ରହିଛି, ଭାଗ୍ୟବଶତଃ ଆମେ କହିପାରିବା ବୋଧହୁଏ ଏଇଟା ଖାଲି ଟାଙ୍କି। ଯଦି ଫୁଲ୍ ଟାଙ୍କି ଥାନ୍ତା ଆପଣମାନେ ଭାବି ପାରୁଥିବେ ଘଟଣାସ୍ଥଳର କ'ଣ ହେଇଥାନ୍ତା। ତ ନିଶ୍ଚିତ ଭାବରେ ଆମେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ ଯେଉଁ ଢାବାର ମାଲିକ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା ପ୍ରକୃତରେ କ'ଣ ଘଟଣା ହେଇଥିଲା ଏବଂ କେଉଁଭଳି ଭାବରେ ଏଇଥିରେ ନିଆଁ ଲାଗିଥିଲା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ପ୍ରକୃତରେ ଏଇ ଯେଉଁ ଦୋକାନଟି କ'ଣ ହେଇଥିଲା, ଏଇ ଯେଉଁ ସଟସର୍କିଟ କେମିତି ହେଲା, ଆପଣ କେମିତି ଜାଣିଲେ?
ଶୁଣନ୍ତୁ, ଆମେ ତ ଥିଲୁ ଭିତରେ, ସବୁ କାମ ଦାମ ଚାଲିଥିଲା। ମିସ୍ତ୍ରୀମାନେ ବି ଥିଲେ, ରୋଷେଇ କରୁଥିଲେ, ଲୋକ ବି ଖାଉଥିଲେ, ଜଣେ ଦୁଇ ଜଣ ତା ସାଙ୍ଗେ ଖାଉଥିଲେ ଲୋକ। ଇଲେକ୍ଟ୍ରିକ୍ ଲାଗିଥିଲା ସେ ଖୁଣ୍ଟରେ, ଆମର ମେନ୍ ସୁଇଚ୍ ଥିଲା, ତାପରେ ସେଇଠି ସବୁ ଥିଲା ମେନ୍ ସୁଇଚ୍, ମିଟର ଫିଟର ସେ ଖୁଣ୍ଟରେ ବସିଥିଲା। ସେ ଖୁଣ୍ଟରୁ ନିଆଁ ଉଠିଲା। ଖୁଣ୍ଟରୁ ନିଆଁ ଉଠିଲା ଭିତରେ ମିସ୍ତ୍ରୀ ସେଠି ଥିଲେ। ନିଆଁ ନିଆଁ କହିକି ମିସ୍ତ୍ରୀ ସେଠୁ ପଦାକୁ ପଳେଇ ଆସିଲେ ଦୌଡ଼ିକିରି। ତାପରେ ସେଠି ବି ଥିଲେ ମାଲିକ ବସିଥିଲେ ସେ କ୍ୟାସ୍ରେ। ମାଲିକ ବି ନିଆଁ ନିଆଁ କହିକି ଦୌଡ଼ିକି ବାହାରକୁ ଆସିଲେ। ସେ ଲୋକ ଖାଉଥିଲେ ଦୁଇ ତିନି ଜଣ, ସେ ବି ଦୌଡ଼ା ଦୌଡ଼ି ପଳେଇ ଆସିଲେ ପଦାକୁ। ପଦାକୁ ପଳେଇ ଆସିଲା ପରେ ସେଠୁ ଆମେ ପାଣି ଫାଣି ଯେଉଁ ଜାଣି ପକା ପକି କଲୁ, ଆଉ ନିଆଁ ଲିଭିବାର ନାହିଁ। ତାପରେ ଫୋନ୍ କଲୁ ଫାୟାର ଷ୍ଟେସନକୁ। ଫାୟାର ଷ୍ଟେସନ ଗାଡ଼ି ଆସିଲା ବେଳକୁ ପ୍ରାୟ ନିଆଁ ଲିଭିଗଲାଣି, 70% ଜଳିଗଲାଣି ସବୁ, କିଛି ନାହିଁ ଆଉ। ସେ ଆସିଥିଲା ଗାଡ଼ି, ଗାଡ଼ି ଆସିକିରି ପାଣି ଫାଣି ପକିଆ ପକି ସବୁ କଲେ। ଆଉ ପାଣି ଫାଣି ପକିଆ ପକି କରି ଲିଭା ଲିଭି କଲେ। ଆଉ ହଁ, ଗାଡ଼ି ଆସିଲା ବେଳକୁ ସବୁ ରୋଷେଇବାସ କରିକି ସବୁ ଥୁଆ ହେଇଥିଲା, ଲୋକ ଖାଉଥିଲେ, ଦୁଇ ତିନି ଜଣ ଲୋକ ଖାଉଥିଲେ।
ରୋଷେଇ ସବୁ ସରିଯାଇଥିଲା।
ଖାଇବା ସମୟରେ ସେଇଠୁ ନିଆଁ ବାହାରିଲା ସେ ଖୁଣ୍ଟରୁ। ଆଉ ଖୁଣ୍ଟରୁ ନିଆଁ ବାହାରିଲା, ମିସ୍ତ୍ରୀ ଏଇଠି ଠିଆ ହେଇଥିଲେ। ମିସ୍ତ୍ରୀ ନିଆଁ ନିଆଁ କହି ମିସ୍ତ୍ରୀ ପଦାକୁ ପଳେଇ ଆସିଲା। ତାପରେ ମାଲିକ ବି ଏଇଠି ଥିଲେ। ନିଆଁ ନିଆଁ ହେଲା କରି ସେମାନେ ବି ପଳେଇ ଆଇଲେ ଦୌଡ଼ିକିରି। ଦୌଡ଼ି ପଳେଇ ଲୋକ ଖାଉଥିଲେ ଯେଉଁ ଦୁଇ ତିନି ଜଣ, ସିଏ ବି ବିକଳ ହେଇକି ଦୌଡ଼ା ଦୌଡ଼ି ପଦାକୁ ସବୁ ପଳେଇ ଆସିଲେ। ଆଉ ଆସିଲା ପରେ ସବୁ ଲୋକ ଆମେ ସବୁ ପାଣି ଫାଣି ପକିଆ ପକି କଲୁ। ପାଣି ଫାଣି ପକିଆ ପକି କଲା ଭିତରେ ସେ ଲିଭିଲାନି, ଜୋର ଜଳିଲା। ଜଳିଲା ଭିତରେ ଫୋନ୍ କରାହେଲା ଫାୟାର ଷ୍ଟେସନକୁ। ତାପରେ ବି ପୋଲିସ ବାବୁମାନେ ବି ଥିଲେ ସେଇ ସମୟରେ, ଆସୁଥିଲେ ଇଆଡ଼ୁ ଗୋଟେ PCR ଗାଡ଼ି ଆସୁଥିଲା। PCR ଗାଡ଼ି ଏଇଠି ରହିଲା। ପୋଲିସ ବାବୁମାନେ ଥିଲେ, ସେମାନେ ବି ଫୋନ୍ କଲେ ଥାନାକୁ, ଫାୟାର ଷ୍ଟେସନକୁ। ଗାଡ଼ି ଆସିଲା ବେଳକୁ ପ୍ରାୟ 70% ଜଳିଗଲାଣି ପୁରା। ଆଉ ଫାୟାର ଷ୍ଟେସନ ଗାଡ଼ି ଆସିଲା ବେଳକୁ। ଆଉ
ତଥାପି କେତେ ଟଙ୍କାର ଲସ୍ ହେଇଛି ଖାଇବା ପିଇବା ଆପଣ ଯେଉଁ ତିଆରି କରିଥିଲେ?
ଆଜ୍ଞା ଦେଖନ୍ତୁ, ଖାଇବା ପିଇବା ତ ସବୁ ତିଆରି ହେଇକି ଥୁଆ ହେଇଥିଲା। ଏଇ ଦେଖୁନାହାନ୍ତି, ଭାତ ତରକାରୀ ସବୁ ଥୁଆ ହେଇଛି, ସେମିତି ସବୁ ପୋଡ଼ି ପାଡ଼ି ଯାଇଛି ସବୁ ଜିନିଷ, ଖାଦ୍ୟ ଜିନିଷ ସବୁ ତିଆରି ହେଇଥିଲା। ପ୍ରାୟ 20-25 ହଜାର ଟଙ୍କାର ଖାଦ୍ୟ ଜିନିଷ। ତା ବାଦେ ଘର ଭିତରେ ଫ୍ରିଜ୍, ଟିଭି ସବୁ ଥିଲା, ଆଉ ଚେୟାର, ଟେବୁଲ, ଫ୍ୟାନ୍ ସବୁ, ହାଣ୍ଡି କୁଣ୍ଡେଇ, ଗ୍ରୋସରୀ ଜିନିଷ।
ଟଙ୍କା ପଇସା ପର୍ଯ୍ୟନ୍ତ ବି ପଡ଼ିଯାଇଛି,
ଏଇ ଯେଉଁ ଟଙ୍କା ପଇସା ପଡ଼ିକି ପଡ଼ିଛି ଦେଖୁନାହାନ୍ତି, ସେ ପଇସାଟା ସବୁ କ୍ୟାସ୍ ଟେବୁଲ ପଡ଼ିକି ପଡ଼ିଛି ସେଇଠି ପଇସା ଗୁଡ଼ାକ ସବୁ ପଡ଼ିକିରି।
ଟଙ୍କା ପଇସା ପର୍ଯ୍ୟନ୍ତ ଏଇଠି ଏଇ ବକ୍ସ ରହିଛି, ଏଇ ସବୁ ପଡ଼ିଯାଇଛି। ଏଇ ଦେଖନ୍ତୁ, ଏଇ ପଡ଼ିଛି
ଆଉ।
ଆମେ ଦେଖିଲା ବେଳକୁ ନିଆଁ ମାନେ ଧରି ପକେଇଲାଣି, ଲାଇନ୍ ଦ୍ୱାରା ଜଳିଛି, କିନ୍ତୁ ଆମେ ଦେଖିଲା ବେଳକୁ ନିଆଁ ଧରି ପକେଇଲାଣି। ଧରି ପକେଇଲା ବେଳକୁ ଏ ସମସ୍ତେ ଆମେ ସବୁ ପାଣି ଫାଣି ଆଣିକିଣି ଛଟାଛଟି କରିଲୁ। କଲା ପରେ ଏଇ ଯେଉଁ ଦମକଳ ଗାଡ଼ିକି ଫୋନ୍ କଲା ବେଳକୁ 50 ଫୋନ୍ କଲୁଣି, ତାଇ ବି ଆସିଲେନି। ଲାଷ୍ଟକୁ ବିଗିଡ଼ିକି ଆମେ ଫୋନ୍ କଲୁ ଯେତେବେଳେ, କହିଲେ କେଉଁ ଜାଗା? ଆମେ କିନ୍ତୁ BSS ନଗର। ସେଇଠୁ ଲାଷ୍ଟକୁ ଗୋଟେ PCR ଗାଡ଼ି ଆସୁଥିଲା, ଆସିଲା ପରେ ତାକୁ କ'ଣ ଅଟକେଇନୁ। ସେ ସେଇଠୁ ସେ ମ୍ୟାଡ଼ାମ୍ ଫୋନ୍ କଲେ। ଫୋନ୍ କଲେ ଯେମିତି କହିଲେ, ମା ମୁଁ ଫୋନ୍ କରିଛି, ତୁ ବ୍ୟସ୍ତ ହନା, ସାଙ୍ଗେ ସାଙ୍ଗେ ଆସିବ। ଆମକୁ ଡର ଲାଗିଲାଣି, କ'ଣ ମୋ ଦୋକାନଟା ଏଇଟା ନା, ମୋତେ ଟିକେ ଡର ଲାଗିଲା। ଡର ଲାଗିଲା ଯେମିତି ମୁଁ କହିଲି ମୋର ବି ଦୋକାନ ଘର ଦ୍ୱାର ସବୁ କିଛି ଅଛି, ମୁଁ ଏଇଠି ଦୋକାନକୁ ମୁଁ ଇଏ କରିବି ନା, ଫେର ଏପଟ ଜଳୁ ଜଳୁ ଫେର ସେପଟ ବି ଜଳିବ। ଗୋଟେ ଦୋକାନ ନଷ୍ଟ ହେଲା, 50ଟା ଦୋକାନ ନଷ୍ଟ ହେବ। ସେଥିପାଇଁ ଆମେ ଲାଇନ୍ ବାଲାକୁ ଫୋନ୍ କଲାକୁ ଲାଇନ୍ ବାଲା କେମିତି କାଟିବ, ଲାଇନ୍ ଦ୍ୱାରା ଏଇଟା ଲାଗିଯାଇଛି ନା, କେମିତି ଲାଇନ୍ କାଟିବ? ସେଥିପାଇଁ ଆମେ ଟିକେ ଇଏ ହେଇକିଣି ଫେର ଫୋନ୍ କରିକି ଆମେ ପୁରା ଡରି ଯାଇଥିଲୁ ପୁରା। ଆଉ ଏମିତି ପଇସା ପତ୍ର ବି ତାଙ୍କର ବି ସବୁ ନୁକସାନି ହେଇଗଲା, ଜିନିଷପତ୍ର ଖାଇବା ପିଇବା ସବୁ ବି ଲୋକ ବି ଖାଉଥିଲେ ବସିକି। ଏଇ ମଉସା ନିଜେ 10 ଥର କି ତାକୁ ବିଦା କରିଦେନୁ, ପୋଲିସକୁ ଡାକିକି ତାଙ୍କୁ ବି ବିଦା କରିଦେନୁ। ସେ ପୋଲିସ ଗୋଟେ ଥିଲେ, ତାଙ୍କୁ କହିନୁ ତମେ କାଢ଼ି ଆଣ ଟିକେ ତାଙ୍କୁ, ତାଙ୍କ ମୁଣ୍ଡ କାମ କରୁନାହିଁ ନା, ତାଙ୍କୁ ବି ସୁଦ୍ଧା ବି ବିଦା କନୁ।
ଏଇଭଳିଆ ଲାଗିଛି। ଆଉ କ'ଣ କେମିତି ଆପଣଙ୍କ ଦୟା ଆଉ କ'ଣ।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି, ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଜିନିଷ ମାନେ ଖାଦ୍ୟ ଯାହା ରନ୍ଧା ଯାଇଥିଲା ଏବଂ ତାକୁ ଛାଡ଼ିକି ଟଙ୍କା ପଇସାଠୁ ଯେଉଁ ଆସବାବପତ୍ର ମଧ୍ୟ ଥିଲା, ଟିଭି, ଫ୍ରିଜ୍, ଚେୟାର ଏବଂ ବାସନକୁସନ ମଧ୍ୟ ଯାହା ଥିଲା, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି ଜଳିଯାଇଛି କେଉଁଭଳି ଭାବରେ। ଏବଂ ଏଇ ଯେଉଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ଏଇ ଯେଉଁ ଅଗ୍ନିକାଣ୍ଡ ଗୁଡ଼ିକ ଘଟୁଛି ରାଜଧାନୀ ଭୁବନେଶ୍ୱରରେ, ଏବଂ ନିହାତି ଭାବରେ କହିବା ଇଏ ଆଜିର ଗୋଟିଏ ଦୃଶ୍ୟ ନୁହେଁ। ଏଇଭଳି ଭାବରେ ଯଦି କହିବା କି ବିଗତ ଦିନରେ କିଛି ଦିନ ହେବ ଆମେମାନେ ଯାହା ଦୃଶ୍ୟ ଦେଖୁଛେ, କେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ନିଆଁ ଲାଗୁଛି ଏବଂ ଯାହାର କି ପରମାନେଣ୍ଟ ସଲ୍ୟୁସନ୍ କିଛି ଭାବରେ ବାହାରି ପାରୁନାହିଁ। ଯଦି କହିବା ଏଇ ଯେଉଁ ଅସହ୍ୟ ତାତି ଗୁଳୁଗୁଳି ଅନୁଭବ ହେଉଛି, ଏହି ସମୟରେ ଯେତେବେଳେ ଅଗ୍ନିକାଣ୍ଡ ହେଉଛି, ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ବଡ଼ ବଡ଼ ସୁପର ମାର୍ଟ କରିଛନ୍ତି, ସେଇ ଦୋକାନ ଗୁଡ଼ିକରେ ଯେତେବେଳେ ନିଆଁ ଲାଗିଯାଉଛି ଏବଂ ଅଗ୍ନିକାଣ୍ଡ ଦ୍ୱାରା ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଉଛି, କହିପାରିବା କି ତାଙ୍କର ବହୁତ ପଇସା ମଧ୍ୟ ନଷ୍ଟ ହେଉଛି। ଯେତେବେଳେ ସେମାନେ ନିର୍ଭରଶୀଳ ହୋଇଥାନ୍ତି ନିଜ ରୋଜଗାର ଉପରେ, ସେଇ ରୋଜଗାରରେ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକାର ଠପ୍ ହୋଇଯାଇଛି, କାରଣ ଅଗ୍ନିକାଣ୍ଡ ହୋଇଛି। ନିହାତି ଭାବରେ ଏ ବାବଦରେ ସରକାରଙ୍କର ନଜର ରହିବା ଦରକାର। ପ୍ରକୃତରେ ଅଗ୍ନିକାଣ୍ଡକୁ କେଉଁଭଳି ଭାବରେ ଯେଉଁ ସର୍ଟ ସର୍କିଟ୍ ଦ୍ୱାରା ଅଗ୍ନିକାଣ୍ଡ ହେଉଛି, ଆକୁ ମଧ୍ୟ କେଉଁଭଳି ଭାବରେ ରୋକାଯାଇପାରିବ, ପ୍ରକୃତରେ କେଉଁଭଳି ଭାବରେ ଆମେ କହିପାରିବା କି ଫାୟାର ସେଫ୍ଟି ଜୋନ୍ ରଖିବା କଥା। ଏବଂ ଏ ଯେଉଁ ଛୋଟ ଛୋଟ ଦୋକାନ ମାନେ ହେଲା ପରେ ବି ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ଦୁଇ ସାଇଡ଼୍ରେ ରହିଛି, ମଝିରେ ଦୋକାନଟିଏ, ନିହାତି ଭାବରେ ସେମାନେ ମଧ୍ୟ ବହୁତ ହଇରାଣ ହରକତରେ ଯଦି କହିବା ନିଜ ପେଟ ପାଟଣା ପୋଷିବା ପାଇଁକି, ନିଜ ଜୀବିକା ମେଣ୍ଟାଇବା ପାଇଁକି କେଉଁଭଳି ଭାବରେ ଦୋକାନଟି କରିଛନ୍ତି। ଦୋକାନରେ ଯେଉଁଭଳି ଭାବରେ ବର୍ତ୍ତମାନ ନିଆଁ ଲାଗିଯାଇଛି, ବର୍ତ୍ତମାନର ସିଚୁଏସନ୍ ସେମାନଙ୍କର କ'ଣ, ବର୍ତ୍ତମାନର ପରିସ୍ଥିତି କ'ଣ, ଏବଂ ଯାହାଫଳରେ କି ସମ୍ପୂର୍ଣ୍ଣ ପ୍ରକାର ତାଙ୍କ ରୋଜଗାରରେ ଠପ୍ ପଡ଼ିଗଲା, କାରଣ ତାଙ୍କ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି, ଭାଗ୍ୟବଶତଃ ଆମେ କହିପାରିବା ଏଇ ଯେଉଁ ସିଲିଣ୍ଡର ଟାଙ୍କିଟି ଖାଲି ଟାଙ୍କି ଥିଲା, ଯଦିଓ ସେ ଫୁଲ୍ ଟାଙ୍କି ଥାନ୍ତା, ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯଦି ସବୁ ଜିନିଷ ଜଳି ପଡ଼ି ଛାରଖାର ହେଇଯାଇଛି, ଯଦି ସେ ସିଲିଣ୍ଡର ଟାଙ୍କିଟି ଫୁଲ୍ ଟାଙ୍କି ଥାନ୍ତା ତାହେଲେ କ'ଣ ଘଟଣା ଘଟିଥାନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ଲିପ୍ସା ରିପୋର୍ଟ, ଫୋକସ_ପ୍ଲସ।